ମା, କ'ଣ ହେଲା?
ଏ ଠାକୁରଙ୍କ ମାଳରେ ଏତେ ମାଛି କ'ଣ ବସିଛନ୍ତି?
ଜେଜେମା, ଏ ମାଳ ତ ଆଉ ଠାକୁରଙ୍କ ପାଖରେ ଲାଗିବନି, ଏବେ କ'ଣ ହବ?
ସୁନୟନା ଯୋଉ କାମ କରୁଛି, ସବୁ କାମରେ ବିଘ୍ନ ଘଟୁଛି। ମା, ଆପଣ ତାକୁ ଏ କାମ କାହିଁକି ଦେଇଥିଲେ?
ପୂଜା ସରୁ, ତାପରେ ମୁଁ ତୋ କଥା ବୁଝିବି। ହେଲେ ଏବେ ତ ଘରେ ମାଳ ତିଆରି କରିବା ପାଇଁ ସମୟ ନାହିଁ, କାହିଁକି ନା ବିକାଶ ଆଉ ବିବେକ ଠାକୁରଙ୍କ ମୂର୍ତ୍ତି ଘରକୁ ନେଇକି ଆସୁଥିବେ। ବଜାରରୁ ମାଳ ମଗେଇବାକୁ ପଡ଼ିବ। ମୁଁ କାହାକୁ ପଠେଇବି?
କାହାକୁ ପଠେଇବା ଦରକାର ନାହିଁ ଜେଜେମା। ଜେଜେମା, ଏଇଟା ମାଳ ନୁହଁ, ବଳି ଯାଇଥିବା ଫୁଲକୁ ମୁଁ ଏମିତି ସଜେଇକି ରଖିଦେଇଥିଲି। ମାଳ ମୁଁ ସାଇଡ଼ରେ ରଖିଛି।
ଦେଖିଲେ ତ ଜେଜେମା, ସୁନୟନା କେବେ ବି ପୂଜା କାମରେ ଅବହେଳା କରେନି।
ହେଲେ ଏତେ ମାଛି ଆସିଲେ କୋଉଠୁ?
ଖୁଡ଼ି, ହାତକୁ ମିଠା ଶିରା ଭଳିଆ ଲାଗୁଛି। ଏ ଅନିଶା ସେ ଡାଇନିଂ ତଳେ ବସି କ'ଣ କରୁଛି? ଲାଗୁଛି ଏ ପୂଜାରେ ନିଶ୍ଚୟ କିଛି ଗଡ଼ବଡ଼ କରିବ। ମୁଁ ଜାଣିଥିଲି ଅନିଶା ପୂଜାରେ ନିଶ୍ଚୟ କିଛି ଗଡ଼ବଡ଼ କରିବ, ସେଥିପାଇଁ ମୁଁ ତା ପୂର୍ବରୁ ସତର୍କ ହେଇଯାଇଥିଲି। ଜେଜେମା, ମୁଁ ଏଇ ଫୁଲ ଟ୍ରେକୁ ନେଇକି ବାହାରେ ରଖିଦେଉଛି, ଆପଣ ମାଳ ଧରନ୍ତୁ।
ହଁ, ଦେ ଦେ।